ଭୁଶୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଡେଣୀଗଡ଼ ନିକଟରେ ଥିବା ନିର୍ମାଣାଧୀନ ଦୀର୍ଘତମ ଟନେଲ। ଓଡ଼ିଶାର ସର୍ବବୃହତ୍ ରେଳ ଟନେଲ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ିଛି ଏବଂ ଇଏ ହେଉଛି ଟନେଲ ଭିତରର ଦୃଶ୍ୟ।
ଖାଲ ଦେଖି।
କାଲି ରାତିରେ ଟନେଲ ଭିତରେ କିଭଳି ଥିଲା ସେ ସବୁର ଦୃଶ୍ୟ ଦେଖନ୍ତୁ। ଟନେଲ ଭିତରେ ଜମି ରହିଥିଲା ପାଣି, ଫଳରେ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ ଅଗ୍ନିଶମ ଟିମ୍ ଏବଂ ନିମ୍ନମାନର କାମ ପାଇଁ ଏହା ଭୁଶୁଡ଼ିଥିବା ଅଭିଯୋଗ ହେଉଛି। ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍, ଓଡ୍ରାଫ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏଇଟା ହେଉଛି ରଙ୍ଗମାଟିଆ ଟନେଲ।
ଭୁଶୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଡେଣୀଗଡ଼ ନିକଟରେ ଥିବା ନିର୍ମାଣାଧୀନ ଦୀର୍ଘତମ ଟନେଲ। ଓଡ଼ିଶାର ସର୍ବବୃହତ୍ ରେଳ ଟନେଲ ନିର୍ମାଣାଧୀନ ଅବସ୍ଥାରେ ଭୁଶୁଡ଼ିଛି ଏବଂ ଇଏ ହେଉଛି ଟନେଲ ଭିତରର ଦୃଶ୍ୟ।
ଖାଲ ଦେଖି।
କାଲି ରାତିରେ ଟନେଲ ଭିତରେ କିଭଳି ଥିଲା ସେ ସବୁର ଦୃଶ୍ୟ ଦେଖନ୍ତୁ। ଟନେଲ ଭିତରେ ଜମି ରହିଥିଲା ପାଣି, ଫଳରେ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ ଅଗ୍ନିଶମ ଟିମ୍ ଏବଂ ନିମ୍ନମାନର କାମ ପାଇଁ ଏହା ଭୁଶୁଡ଼ିଥିବା ଅଭିଯୋଗ ହେଉଛି। ଖବର ପ୍ରସାରଣ ପରେ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍, ଓଡ୍ରାଫ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏଇଟା ହେଉଛି ରଙ୍ଗମାଟିଆ ଟନେଲ।